ବ୍ରହ୍ମପୁର ମହାନଗର ନିଗମର ନବନିର୍ବାଚିତ ପ୍ରତିନିଧିମାନଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିଛି ଗଞ୍ଜାମ ଚାମ୍ବର ଅଫ କମର୍ସ। ଏହି ଅବସରରେ ବ୍ରହ୍ମପୁର ସାଂସଦ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ବିଧାୟକ ବିକ୍ରମ ପଣ୍ଡା ସମ୍ମାନିତ ଅତିଥି ରୂପେ ଯୋଗଦାନ କରିଥିଲେ। ସେହିପରି ଏହି କାର୍ଯ୍ୟକ୍ରମରେ ସମସ୍ତ କର୍ପୋରେଟରଙ୍କ ସମେତ ମେୟର ଏବଂ ଡେପୁଟି ମେୟର ମଧ୍ୟ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ବିଶ୍ୱଶାନ୍ତି ନିମନ୍ତେ ଶାନ୍ତି ଦୂତର ପ୍ରତୀକଙ୍କୁ ଅତିଥି କରକମଳରେ ମୁକ୍ତ ଆକାଶରେ ଛଡ଼ାଯାଇଥିଲା। ଏହାପରେ ଗଞ୍ଜାମ ଚାମ୍ବର ଅଫ୍ କମର୍ସର ବିଭିନ୍ନ ସଂଘମାନଙ୍କ ଦ୍ୱାରା ସମସ୍ତ କର୍ପୋରେଟରଙ୍କ ସମେତ ମେୟର ଏବଂ ଡେପୁଟି ମେୟରଙ୍କୁ ଉପଢୌକନ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା।
Thank you, Hearty congratulations. God bless you. Okay.
ବ୍ରହ୍ମପୁର ସହରର ଅନେକ ସମସ୍ୟା ରହିଥିବା ବେଳେ ସହରର ବିକାଶକୁ ନେଇ ପ୍ରାଧାନ୍ୟ ଦେବା ସହିତ ବିଭିନ୍ନ ଆବଶ୍ୟକୀୟ ବ୍ୟବସ୍ଥାର ବିକାଶ ସହରରେ କିପରି ହେବ ସେ ନେଇ ନବନିର୍ବାଚିତ ପ୍ରତିନିଧିଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ସେହିପରି ସମସ୍ତଙ୍କ ସହଯୋଗ ରହିଲେ ଆଗାମୀ ଦିନରେ ସହରକୁ ଏକ ବିକଶିତ ସହର ଭାବେ ଗଢ଼ି ତୋଳିବା ପାଇଁ ପ୍ରୟାସ କରିବେ ବୋଲି ମେୟର ନିଜର ବକ୍ତବ୍ୟ ରଖିଥିଲେ। ସହରର ଅନେକ ବିକାଶ ହୋଇଥିବା ବେଳେ ଅନେକ ଲୋକାଭିମୁଖୀ ଯୋଜନାର ନିର୍ମାଣ କାର୍ଯ୍ୟ ଜାରି ରହିଥିବା ବିଧାୟକ ଓ ସାଂସଦ କହିଛନ୍ତି। ବ୍ରହ୍ମପୁରରୁ ଗୌରୀଶଙ୍କର ମିଶ୍ରଙ୍କ ସହ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।